ଆସନ୍ତୁ ପାକିସ୍ତାନର ଗୋଟିଏ ଗାଁ ବିଷୟରେ ଜାଣିବା, ଯେଉଁଠି ନିଜ ଦେଶର ସମ୍ବିଧାନରେ ଥିବା କିଛି ନିୟମ ସେଠାରେ ଲାଗୁ ହୋଇନଥାଏ। ଏହି ଗାଁରେ କେବଳ ନିଜ ସମ୍ବିଧାନରେ ପ୍ରସ୍ତୁତ ହୋଇଥିବା ନିୟମ ଲାଗୁ ହୋଇଥାଏ। ଏହି ଗାଁ ନିଜର ସ୍ୱତନ୍ତ୍ର ନୀତି, ଶାସନ ଓ ନିୟମ ପାଇଁ ବେଶ୍ ପରିଚୟ ହାସଲ କରିଛି। ଏହି ଗାଁରେ ପ୍ରଚଳିତ ହୋଇଥିବା ନିୟମ କାନୁନ ବହୁତ କଠୋର। ଏହା ହେଉଛି ପାକିସ୍ତାନରେ ଅନସାର ମୀନା ଗାଁ। ଏହି ଗାଁରେ ପୁରାତନକାଳରୁ ରହିଥିବା କିଛି ପ୍ରଥା, ପରମ୍ପରା ଓ ନିୟମକାନୁନକୁ ପାଳନ କରି ଆସୁଛି। ଏଠାରେ ବାସ କରୁଥିବା ଲୋକେ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନକୁ ଏକ ନିର୍ଦ୍ଦିଷ୍ଟ ସମ୍ବିଧାନ ଦ୍ୱାରା ନିୟନ୍ତ୍ରଣ କରିଥାନ୍ତି, ଯାହାକି ଗାଁରେ ଥିବା ସମସ୍ତ ସ୍ଥାନୀୟ ନେତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଲାଗୁ କରାଯାଇଥାଏ। ଏଠାରେ ଏକ ପ୍ରକାର ସ୍ୱୟଂ ଶାସନ ମଧ୍ୟ ଚାଲିଛି, ଯାହାଦ୍ୱାରା ଏଠାରେ କୌଣସି ରାଜ୍ୟ କିମ୍ବା ସରକାରଙ୍କର କୌଣସି ହସ୍ତକ୍ଷେପ ହୋଇନଥାଏ। ଗ୍ରାମରେ ବାସ କରୁଥିବା ଲୋକେ ନିଜର ଆର୍ଥିକ ଗତିବିଧି ସାଂସ୍କୃତିକ ପରମ୍ପରା ସହିତ ନିଜର ସମ୍ବିଧାନ ଅନୁସାରେ ପାଳନ କରିଥାନ୍ତି। ଏହା ବ୍ୟତୀତ ଗାଁରେ ରହୁଥିବା ଲୋକ ଏଠାରେ ରହିଥିବା କଠୋର ନିୟମ କାନୁନକୁ ମଧ୍ୟ ପାଳନ କରିଥାନ୍ତି, ଯାହାକି ସେମାନଙ୍କ ପାଇଁ ସୁରକ୍ଷା ଏବଂ ଶାନ୍ତିର ପ୍ରତୀକ ବୋଲି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।